ତ ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ନାହିଁ କିଛି। ବର୍ତ୍ତମାନ ମୁଁ ଯାଉଛି, ଘରକୁ ପଳେଇବି ସୁରତ। ତ ବର୍ତ୍ତମାନ ଯିବା। ବର୍ତ୍ତମାନ ଯାଇକି ଏବେ ଏଇଠୁ ବସ୍ରେ ଯିବି ଭୋପାଳ। ଭୋପାଳରୁ ଟ୍ରେନ୍ ଅଛି ରାତି 10ଟା ବେଳେ, ତ ଯିବି। ଆଉ ତ ଚାଲନ୍ତୁ ଯିବା ଆଉ।
Things See. I'll tell you things you won't believe. Above the skies, overseas, I hear them all, those places calling me. To never give up, to never back down.
ତ ଭୋପାଳ ପାଇଁ ବସ୍ ମିଳିଗଲା, ତ ମୁଁ ଏବେ ବସ୍ରେ ହିଁ ବସିଛି। ଭୋପାଳ ଯିବା। ଭୋପାଳ ଯାଇକି ତାପରେ ସେଇଠୁ ଅଟୋ କରିକି ଯିବା ଷ୍ଟେସନ୍। ଷ୍ଟେସନ୍ ଯାଇକି ମୁଁ କଥା ହେଉଛି ଆଉ।
Just before the dawn, live your life, live your dream. It's the sound of soul in me, in me. Live your life, live your
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ସେଇଠି ଓହ୍ଲେଇ ସାରିଲା ପରେ ଜଣେ ଭାଇ ଦେଖା ହେଇଗଲେ। ତାଙ୍କର ନାଁ କ'ଣ କ'ଣ ଶର୍ମା ଗୋଟେ। ସିଏ ଅଛନ୍ତି ୟେସ୍ ବ୍ୟାଙ୍କ ସିହୋରରେ। ତ ସିଏ ବହୁତ ହେଲ୍ପ କଲେ। ଗୋଟେ ଅଟୋବାଲା ସହ ବାର୍ଗେନିଂ କରିକି ମୋତେ ଆଣିକି ଷ୍ଟେସନ୍ ପହଞ୍ଚେଇଦେଲେ। ଆଉ କହୁଥିଲେ ବହୁତ ଜାଗା ଯେଉଁଗୁଡ଼ାକି ମୁଁ ଦେଖିନି, ବଟ୍ ନେକ୍ସଟ ଟାଇମ୍ ଆସିକି ଦେଖିବା ସିଓର। ବର୍ତ୍ତମାନ ସେ ଅଟୋରେ ବି କିଛି ଥିଲେ ଭାଇ ଯାକ, ସେମାନଙ୍କ ସବୁ ପୁରା ବଢ଼ିଆ ଗପ ସପ ଚାଲିଲା। ତାପରେ ଗପ ସପ ମାରି ମାରି ଆସି ପହଞ୍ଚିଗଲେ। ବର୍ତ୍ତମାନ ଚାଲି ଚାଲି ଯାଉଛେ। ଯାଇକି ଚାଲନ୍ତୁ, ଷ୍ଟେସନ୍ ଯାଇକି ଡାଇରେକ୍ଟ କଥା ହେଉଛି ଆଉ।
It was not easy from the start.
Finally platform ପହଞ୍ଚି ଯାଇଛି। କ'ଣ ନା ପ୍ଲାଟଫର୍ମ ପହଞ୍ଚି ମାନେ ଷ୍ଟେସନରେ 6 ନମ୍ବର ପ୍ଲାଟଫର୍ମରୁ 1 ନମ୍ବର ପ୍ଲାଟଫର୍ମକୁ ଚାଲି ଚାଲି ଯାଉଛି। ସେଇଠି ଟିକେ ପଚାରିବି କି କେଉଁ ପ୍ଲାଟଫର୍ମରେ ଗାଡ଼ି ଆସିବ, ଆଉ ସେଇଠି ସେମାନେ ଟିକେ ଗେଷ୍ଟ ରେଷ୍ଟ ରୁମ୍ରେ ଟିକେ ରେଷ୍ଟ ନେବା। ତାପରେ ଏବେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଅଛି, ତ ଟ୍ରେନ୍ ଆସିଲା ପରେ ହିଁ ମୁଁ ଆସିବି ଆଉ। ତ ଚାଲନ୍ତୁ ଆଉ।
Again for you. Live your life, your life, your dream. It's the sound of soul in me.
ତ ଏନକ୍ୱାରି ଯାଇକି ପଚାରି ପଚାରିକି ଆସିଲେ ଆମର 4 ନମ୍ବର ପ୍ଲାଟଫର୍ମରେ ଆସିବ। ତ ସେଇଠି ଜଣେ ଆଣ୍ଟିଙ୍କର ବି ସେମ୍ ଟ୍ରେନ୍ ଥିଲା, ତ ସିଏ 4 ନମ୍ବର ପ୍ଲାଟଫର୍ମ ପାଇଁ ବାଟ ପାଉନଥିଲେ। ମୁଁ ବି ନୂଆ, ବଟ୍ ମୁଁ ଆସିକି ଟିକେ ଛାନଭିନ କରିଦେଇଛି। ତ ସିଏ ରାସ୍ତା ପାଉନଥିଲେ, ସେ ପାଇଁ ମୁଁ ତାଙ୍କୁ ଆଣିକି 4 ନମ୍ବର ଛାଡ଼ିକି ପୁଣି ଏବେ ଯିବି ଟିକେ ରେଷ୍ଟ ରୁମ୍। ସେଇଠି ଯାଇକି ଟିକେ ୱାସରୁମ୍ ଏକା ଯିବି, ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଆସିବି ଆଉ ଖାଇ ଖୁଆ ଦେଇକି ଆଉ। ତ ମୁଁ ଆସିକି ବର୍ତ୍ତମାନ ପ୍ଲାଟଫର୍ମରେ ଠିଆ ହେଇଯାଇଛି। ତ ଟ୍ରେନ୍ ଅଧଘଣ୍ଟେ ଲେଟ୍ ଅଛି, ତ ବର୍ତ୍ତମାନ ଆମେ ଟ୍ରେନ୍ରେ ବସିଯିବା। ଏଇଠି ମୋ ସହ ଦୁଇ ଜଣ ଭାଇ ଅଛନ୍ତି, ତାଙ୍କର ବି ପୁରା ସେମ୍ ସିଟ୍, ମାନେ ମୋରି ସିଟ୍ ପାଖାପାଖି। ତ ସାଙ୍ଗରେ ଯିବା ଯାଇକି ସୁରତ। ସିଏ ବି ସୁରତ ଓହ୍ଲେଇବେ, ମୁଁ ବି ସୁରତ ଓହ୍ଲେଇବି। ତ ଯାଇକି ସୁରତ ପହଞ୍ଚିବା, ତାପରେ ଟ୍ରେନ୍ ଚଢ଼ିକି ମୁଁ ଆପଣଙ୍କୁ କଥା ହେଉଛି ଆଉ। ଫାଇନାଲି ଫାର୍ଷ୍ଟ ନାଇଟ୍ ଆମେ କଟେଇ ସାରିଛେ। ବର୍ତ୍ତମାନ ଏଇଟା ସେକେଣ୍ଡ ଡେ। ତ ହୋପ୍ କି ଆଉ କିଛି ସମୟ ଭିତରେ ଆମେ ଯାଇକି ପହଞ୍ଚିଯିବା ସୁରତ। ମାନେ ଏବେ ସକାଳୁ ସକାଳୁ ହେଇଗଲାଣି 7ଟା, ତ ଆମର ଟ୍ରେନ୍ ପହଞ୍ଚିବ ଯାଇକି 10ଟା। ତ ଗୋଟେ ଗାଡ଼ି ଆମର ହୋଟେଲ ପାଇଁ ଯିବାର ଅଛି, ତ ଯଦି ସେଇଟା ଥିବ ତ ମୁଁ ସେଇଟାରେ ହିଁ ପଳେଇବି, ନହେଲେ ବସ୍ରେ ଯିବା ପାଇଁ ପଡ଼ିବ। ଦେଖାଯାଉ ଯାଇକି କ'ଣ ହେଉଛି ଆଉ।
Live your life, live your dream. It's the sound of soul in me, in me. Live your life, live your dream.
ସୁରତରେ ଓହ୍ଲେଇ ସାରିକି ମୁଁ ଆସିକି ବର୍ତ୍ତମାନ ବସଷ୍ଟାଣ୍ଡ ଯାଉଛି, ସୁରତ ବସଷ୍ଟାଣ୍ଡ। ତ ସୁରତ ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନ୍ ଦୁଇଟା ଯାକ ବହୁତ ପାଖ। ତ ମୁଁ ବସଷ୍ଟାଣ୍ଡକୁ ଚାଲି ଚାଲି ପଳେଇ ଆସିଲି। ତ ଏବେ ଏଇଠୁ ବସ୍ ଧରିକି ମୁଁ ଖରଡ଼ ପାଇଁ, ମାନେ ଆମ ଘର ପାଇଁ ପଳେଇବି। ତ ଚାଲନ୍ତୁ ଯାଇ ବସ୍ରେ ବସିଯିବା।
It was not easy from the start. There were days when I fell apart. Just keep following your heart. Keep that hope, 'cause it's hope that dies the last. To never give up, to never back down. I believe it's true. Every day the sun rises.
ତ ଫାଇନାଲି ଆସିକି ମୁଁ ପହଞ୍ଚି ସାରିଲିଣି ଅଙ୍କଲେଶ୍ୱର। ଏବେ ଯାଉଛି ଘରକୁ, ପୁଣି ଆଉ ଗୋଟେ ଅଟୋ କରିକି ଯିବି। ତ ଯାଇକି ଘର ପହଞ୍ଚିକି ଡାଇରେକ୍ଟ କଥା ହେଉଛି।
ରିକ୍ସାରେ ବସିଯାଇଛି, ତ ଯାଇକି ଘର ପହଞ୍ଚି ଯାଉଛି। ତାପରେ ଗୋଟେ ବହୁତ ବଡ଼ ଷ୍ଟୋରି ହେଇଗଲାଣି ଏବେ, ଯାଇକି ମୁଁ କହୁଛି ଘର ପହଞ୍ଚିକି।
You can write what you believe. You can write what you believe.
ତ ଫାଇନାଲି ଟାଇମ୍ ଆସିଯାଇଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ। ଯଦି ଏତେ ଯାଏଁ ଭିଡ଼ିଓ ଦେଖିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆମେ 2Kର ଫ୍ୟାମିଲି ବନେଇବା ପାଇଁ ଯାଉଛୁ। ଯଦି ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।